ଆମର ସୁନ୍ଦରଗଡ଼ ଭର୍ଚୁଆଲ କ୍ଲାସକୁ ସ୍ୱାଗତ ପିଲାମାନେ। ମୁଁ ରଞ୍ଜିତା ଦାସ, ସରକାରୀ ଉଚ୍ଚ ବିଦ୍ୟାଳୟ କିଞ୍ଜିରମା। ଆଜି ଆମେ ମାତୃଭାଷା ଓ ଲୋକଶିକ୍ଷା ବିଷୟରେ ପଢ଼ିବାକୁ ଯିବା। ମାତୃଭାଷା ଓ ଲୋକଶିକ୍ଷା ଏହି ପ୍ରବନ୍ଧର ଆମର ରଚୟିତା ହେଉଛନ୍ତି ଗୋଲକ ବିହାରୀ ଧଳ। ଆମର ଓଡ଼ିଆ ଗଦ୍ୟ ଭାଷାକୁ ସେ ନିଜସ୍ୱ କଳା କୌଶଳରେ ରୁଚିକର କରି ଆମର ପ୍ରାବନ୍ଧିକ କରେଇଛନ୍ତି ଗୋଲକ ବିହାରୀ ଧଳ। ସେ ଢେଙ୍କାନାଳ ଜିଲ୍ଲାର ଅଳ୍ପ ଦୂରରେ ଥିବା ଗଞ୍ଜେଇଡିହ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଯଦିଓ ସେ ସଂସ୍କୃତ ଭାଷାରେ ଏମ.ଏ. ବା ସ୍ନାତକୋତ୍ତର କରିଥିଲେ, ତଥାପି ଓଡ଼ିଆ ଭାଷାରେ ତାଙ୍କର ପ୍ରବୀଣ ପ୍ରତିଭାର ସେ ପରିଚୟ ଦେଇଛନ୍ତି। ଭାଷା ବିଜ୍ଞାନରେ ସେ ବିଶେଷ ଶିକ୍ଷା ଲାଭ କରିଥିଲେ। ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା ବିଭାଗରେ ସେ ସଂସ୍କୃତ ଆଉ ଓଡ଼ିଆ ବିଭାଗର ଅଧ୍ୟାପକ ହୋଇଥିଲେ ଏବଂ ପରେ ଆମର ରେଭେନ୍ସା କଲେଜ ବା ରେଭେନ୍ସା ମହାବିଦ୍ୟାଳୟରେ ସେ ଦାୟିତ୍ୱ ସମ୍ପାଦନ କରିଥିଲେ। ତାଙ୍କର ଭାଷା ବିଜ୍ଞାନୀ, ପ୍ରାବନ୍ଧିକ, ଅନୁବାଦକ, ଭ୍ରମଣ ସାହିତ୍ୟର ରଚୟିତା ଆଉ ଶିଶୁ ସାହିତ୍ୟର ଲେଖକ ଭାବରେ ସେ ସୁପରିଚିତ। ତାଙ୍କର ରଚିତ ଭାଷା ବିଜ୍ଞାନ ସମ୍ବନ୍ଧୀୟ ପୁସ୍ତକ ଗୁଡ଼ିକ ହେଉଛି ମଣିଷର ଭାଷା, ଧ୍ୱନି ବିଜ୍ଞାନ, ଇଂରାଜୀ ଉଚ୍ଚାରଣ ଶିକ୍ଷା ଓ ଭାଷାଶାସ୍ତ୍ର ପରିଚୟ। ତାଙ୍କର ଏଇ ସବୁ ଲେଖାରେ ସେ ଯେହେତୁ ବିଜ୍ଞାନ, ଭାଷା ବିଜ୍ଞାନ ବା ଧ୍ୱନି ବିଜ୍ଞାନ ଉପରେ ସେ ତାଙ୍କର ଗବେଷଣା କରିଥିଲେ, ତାଙ୍କର ଏଇ ସବୁ ଲେଖା ଗୁଡ଼ିକ ଅତ୍ୟନ୍ତ ଉଚ୍ଚକୋଟୀର। ଆଉ ପିଲାମାନେ ଯଦି ସୁଯୋଗ ପାଇବ, ଏଇ ବହି ଗୁଡ଼ିକ ତୁମେ ପଢିଲେ ବିଭିନ୍ନ ଭାଷାର ସୃଷ୍ଟି, ଧ୍ୱନି କେମିତି ଆମେ ଉଚ୍ଚାରଣ କରୁଛେ, ଆମର ଭାଷାର ବିଭିନ୍ନ ବିଭବ ଗୁଡ଼ିକୁ ତୁମେ ଭଲ ଭାବରେ ଜାଣିପାରିବ। ତାଙ୍କର ଭ୍ରମଣ ସାହିତ୍ୟ ମଧ୍ୟରେ ଉଲ୍ଲେଖଯୋଗ୍ୟ କୃତି ହେଲା ଲଣ୍ଡନର ଚିଠି, ଆମେରିକା ଅନୁଭୂତି, ଗଙ୍ଗାରୁ ଗୋଦାବରୀ। ଆଉ ତାଙ୍କର ଓଡ଼ିଆ ଭାଷାକୁ ଅନୁବାଦିତ ହେଇଛି ପୁସ୍ତକ ଗୁଡ଼ିକ ହେଉଛି ଆମର ମୁନ୍ସି ପ୍ରେମଚାନ୍ଦଙ୍କର ଯୋଉ ହିନ୍ଦୀ ଉପନ୍ୟାସ ଗୋଦାନ ଆଉ ଗବନ, ଏଇଗୁଡ଼ିକ, ଏଇ ଦୁଇଟା ହିନ୍ଦୀ ଉପନ୍ୟାସରୁ ସେ ଆମର ଓଡ଼ିଆ ଭାଷାରେ ଅନୁବାଦ କରିଥିଲେ ଏବଂ ଗଙ୍ଗା ବନ୍ଦୀ ନେହେରୁ, ବିସ୍ମୃତିର ଚିତ୍ର ମଧ୍ୟ ସେ ଅନ୍ୟ ଭାଷାରୁ ସେ ଅନୁବାଦ କରିଛନ୍ତି। ତାପରେ ବିଭିନ୍ନ ସମୟରେ ସେ ଲେଖିଛନ୍ତି ପ୍ରବନ୍ଧ ଗୁଡ଼ିକ ଯୋଉ ମଣିଷର ଭାଷା, ଓଡ଼ିଆ କେବେ, ବିଚାର ଆଲୋଚନା ଆଦି ପୁସ୍ତକରେ ଆମର ସଂକଳିତ ହେଇଛି। ମାତୃଭାଷା ଓ ଲୋକଶିକ୍ଷା ଯୋଉ ପ୍ରବନ୍ଧଟି ଆମେ ପଢିବା, ସେଇ ପ୍ରବନ୍ଧଟି ତାଙ୍କର ଓଡ଼ିଆ କେବେ ପୁସ୍ତକରୁ ସଂଗୃହୀତ। ଏହି ପ୍ରବନ୍ଧରେ ଆମର ମାତୃଭାଷାର ଉପାଦେୟତା ବା ମାତୃଭାଷାର ଆବଶ୍ୟକତା ଓ ଲୋକଶିକ୍ଷା ପାଇଁ ମାତୃଭାଷା କିଭଳି ଉପଯୋଗୀ ସେ ସମ୍ପର୍କରେ ସେ ବିଶଦ ଭାବରେ ଆଲୋଚନା କରିଛନ୍ତି। ଆଚ୍ଛା, ଦେଖିବା ପ୍ରଥମେ ଆମେ ମୁଁ ଭାଷା ଏଇ ବିଷୟଟାକୁ ପଢେଇବାକୁ ଯିବା ଆଗରୁ ଆଗେ ଟିକେ ମାତୃଭାଷା ପ୍ରତି ଆମର ଦୃଷ୍ଟି ଆକର୍ଷଣ କରୁଛି। ମାତୃଭାଷା କହିଲେ ଆମେ ସାଧାରଣତଃ ବୁଝୁ ମାର ଭାଷା, ମାତୃଭାଷା ଅର୍ଥାତ୍ ମାର ଭାଷା ମାନେ ଯେଉଁ ଜାଗାରେ ଆମେ ଜନ୍ମ ହେଇଛୁ, ଆମର ଘରେ ଯୋଉ ଭାଷା ପ୍ରଚଳିତ ବା ଯେଉଁ ଅଞ୍ଚଳରେ ଯେଉଁ ଭାଷାଟା ଆମର ପ୍ରଚଳିତ, ତାକୁ ଆମେ ମାତୃଭାଷା ବୋଲି କହିଥାଉ। ଭାରତ ଆମର ବହୁ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଆମର ଏଇ ଦେଶ ଗଠିତ। ତେଣୁକରି ଆମର ଭାରତ ବିଭିନ୍ନତା ମଧ୍ୟରେ ଏକତା, ତାର ସବୁ କିଛି ଏକ ହେଇଛି, କିନ୍ତୁ ଆମର ବିଭିନ୍ନ ରାଜ୍ୟରେ ଆମେ ବିଭିନ୍ନ ପ୍ରକାରର ଭାଷା କହୁଛେ। ଯଦିଓ ଆମର ସମ୍ବିଧାନ ଅନୁସାରେ 14ଟି ଭାଷାକୁ ଆମର ସ୍ୱୀକୃତି ପ୍ରଦାନ କରାଯାଇଛି, କିନ୍ତୁ ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ପରିବାରରେ ଆମେ ଅନ୍ୟ ଅନ୍ୟ ଭାଷା କହୁଛୁ। ତେଣୁକରି ଏଇ ଭାଷାକୁ ନେଇକି ଆମର ବିଭିନ୍ନ ବହୁ ବର୍ଷ ପୂର୍ବରୁ ଏପର୍ଯ୍ୟନ୍ତ ଆମର ଭାଷାକୁ ନେଇକି ଆମର ସବୁବେଳେ ଆମ ଦେଶରେ ବିଭିନ୍ନ ବିବାଦ ଚାଲିଛି। ରାଷ୍ଟ୍ରଭାଷା ଆମର କଣ ହେବା ଉଚିତ? ଆମେ ଯଦିଓ ହିନ୍ଦୀକୁ ରାଷ୍ଟ୍ରଭାଷା କହୁଛୁ ଏବଂ ସବୁ ରାଜ୍ୟରେ ଆମର ବିଭିନ୍ନ ପ୍ରକାର ଭାଷା ପ୍ରଚଳିତ, ଯେମିତି ଓଡ଼ିଶାରେ ଓଡ଼ିଆ, ମହାରାଷ୍ଟ୍ରରେ ମରାଠୀ, ଆନ୍ଧ୍ରରେ ତେଲୁଗୁ, ଗୁଜୁରାଟରେ ଗୁଜୁରାଟୀ, ପଞ୍ଜାବରେ ପଞ୍ଜାବୀ, ଏମିତି କେରଳରେ ମାଲାୟାଲୀ, ଏମିତି ଆମେ ବିଭିନ୍ନ ରାଜ୍ୟରେ ଆମେ ବିଭିନ୍ନ ଭାଷା ଆମର ଆମେ ପ୍ରୟୋଗ କରୁଛୁ। ତେବେ ଏଇ ଭାଷାର ଯେତେବେଳେ ବିବାଦ ହୁଏ, କୋଉ ଭାଷାକୁ ଆମେ ଆମର ମାଧ୍ୟମ କରିବା ଆମର ପଢିବା ପାଇଁ, କାରଣ ଆମେ ଭଲ ଭାବରେ ଜାଣିଛୁ, ଆମ ଦେଶଟା ହଉଛି ଗୋଟେ ଗଣତନ୍ତ୍ର ଦେଶ। ଆଉ ଗଣତନ୍ତ୍ର ଦେଶର ମୂଳ ମନ୍ତ୍ର ହଉଛି ବା ଗଣତନ୍ତ୍ରକୁ ଭଲ ଭାବରେ ବୁଝିବାକୁ ହେଲେ ଆମ ଦେଶର ସବୁ ନାଗରିକ ଶିକ୍ଷିତ ହେବା ଆବଶ୍ୟକ। ତେଣୁକରି ଯେତେବେଳେ ଶିକ୍ଷାର ମାଧ୍ୟମଟାକୁ ଆମେ ଯଦି ଉପଯୁକ୍ତ ଭାବରେ ଗ୍ରହଣ ନ କରିବା, ତେବେ ଆମ ଦେଶର ଯଥୋନ୍ନତି ହେବ ନାହିଁ। ଯେତିକି ଉନ୍ନତି ହେବା କଥା, ଆମର ସେତିକି ଉନ୍ନତି ହେଇପାରିବନି। ତେଣୁକରି ପ୍ରାବନ୍ଧିକ ଏଇ ବିଷୟରେ ଅତି ସୁନ୍ଦର ଭାବରେ ବିଶ୍ଳେଷଣ କରିଛନ୍ତି ଏବଂ ସେ କହୁଛନ୍ତି ଯେ ଯେତେବେଳେ ଆମର ଦେଶର ଭାଷା ସମସ୍ୟା ଯେତେବେଳେ ଆମେ କହୁଛୁ, ମୁଖ୍ୟତଃ ଦେଶରେ ଯେତେବେଳେ ଭାଷାର ସମସ୍ୟା ଉଠେ, ସେତେବେଳେ ଆମର କଣ କରେ ନା ଆମେ ବୁଝୁ ମୁଖ୍ୟତଃ କୋଉ ଭାଷା ନା ଇଂରାଜୀ ଭାଷା। ଇଂରାଜୀ ଭାଷାରେ ଆମର ତାମାନେ ବେଶୀ ବିବାଦ। ହେଲେ କହୁଛି, ଆମ ଦେଶରେ ଭାଷା ସମସ୍ୟା କହିଲେ ଆମେ ବୁଝୁଛେ ଯେ ହିନ୍ଦୀ ଆଉ ଇଂରାଜୀ ବିବାଦ କଥାଟା ବେଶୀ ମନକୁ, ଆମର ଆଞ୍ଚଳିକ ଭାଷାଟା ମନକୁ ଆସେନି। ଆମେ ସୁନ୍ଦରଗଡ଼ି କହୁଛେ କି ସମ୍ବଲପୁରୀ କହୁଛେ କି ଓଡିଆ କହୁଛେ, ସେ ଭାଷାକୁ ଆସେ ନାହିଁ। ମୁଖ୍ୟତଃ ଆମର ବିବାଦ ଆସେ ଇଂରାଜୀ ଆଉ ହିନ୍ଦୀ ପ୍ରତି, ଯେ କେଉଁ ଭାଷାଟା ଆମେ ରାଷ୍ଟ୍ର ଭାଷା କରିବା। ଇଂରାଜୀଟାକୁ ଆମେ ଆନ୍ତର୍ଜାତିକ ଭାଷା ରୂପେ ଗ୍ରହଣ କରୁଛୁ, କିନ୍ତୁ ଆମେ ପିଲାମାନେ ତୁମକୁ କୁହାଯାଉଛି ଯେ ପୁରା ଆନ୍ତର୍ଜାତିକ ଭାଷାଟା ଇଂରାଜୀ, କିନ୍ତୁ ବହୁତ ଦେଶରେ ଇଂରାଜୀ ଭାଷାର ବି ପ୍ରଚଳନ ନାହିଁ। ଯଦି ଆମେ ପୁରା ବିଶ୍ଳେଷଣ କରିବା, ଆମର ଚାଇନିଜ ଭାଷାଟା ବେଶୀ ତାମାନେ ହୋଲ ୱାର୍ଲଡରେ ପ୍ରଚଳିତ ଇଂରାଜୀ ଭାଷା ଅପେକ୍ଷା। ସେ ଯାହା ହଉ, ଆମେ ସେତେ ଦୂର ଯିବାନି। ହେଲେ କୁହାଯାଉଛି ଆଞ୍ଚଳିକ ଭାଷାଟା ଆମର କଥାଟା ସେତେ ବେଶୀ ଆସେ ନାହିଁ, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଆଞ୍ଚଳିକ ଭାଷାଟା ହେଉଛି ଜନତାର ପ୍ରଥମ ପ୍ରୟୋଜନ। ଯୋଉ ଲୋକମାନେ ଯେଉଁ ଅଞ୍ଚଳରେ ରହୁଛନ୍ତି, ଯେଉଁ ଅଞ୍ଚଳରେ ବସବାସ କରୁଛନ୍ତି, ସେଇ ଅଞ୍ଚଳର ଭାଷା ହିଁ ତାଙ୍କର ପ୍ରଥମ ପ୍ରୟୋଜନ। କାରଣ ଦେଖ, ତୁମେ ମନେକର ସୁନ୍ଦରଗଡ଼ରେ ଆମର ବିଭିନ୍ନ ଭାଷାଭାଷୀ ଲୋକ ରହୁଛନ୍ତି, ପଞ୍ଜାବୀ ରହୁଛନ୍ତି, ଗୁଜୁରାଟୀ ରହୁଛନ୍ତି, ସିନ୍ଧି ରହୁଛନ୍ତି, ମୁସଲିମ ରହୁଛନ୍ତି, କିନ୍ତୁ ମୁଖ୍ୟତଃ ଆମର ଏଇ ଅଞ୍ଚଳର ଯୋଉ ଭାଷା, ସେଇ ଭାଷାକୁ ହିଁ ନେଇ ଆମର ଭିତରେ କଥୋପକଥନ ହଉଛି ବା ଆମର ବ୍ୟବସାୟ ଚାଲୁଛି ବା ଆମର ପ୍ରତିଦିନ ଦୈନନ୍ଦିନ ବ୍ୟବହାର୍ଯ୍ୟ ଜିନିଷଟାକୁ ଆମେ ବ୍ୟବହାର କରୁଛେ। ତେଣୁକରି କୁହାଯାଉଛି ଯେ ଜନତାର ପ୍ରଥମ ପ୍ରୟୋଜନ ହଉଛି ତାର ଆଞ୍ଚଳିକ ଭାଷା। ତେଣୁକରି ଅନ୍ନ ବସ୍ତ୍ର ପରି ତାର ଦରକାର ନିଜର ଭାଷା। ଯେମିତି ଆମେ ଖାଦ୍ୟ, ବସ୍ତ୍ର, ବାସଗୃହ ତାକୁ ଆମର ମୂଳ ଚାହିଦା କହୁଛୁ, ସେମିତି ଭାଷାଟା ବି ଆମର ଦରକାର। କାରଣ ମଣିଷ ହେଉଛି ସାମାଜିକ ପ୍ରାଣୀ। ମଣିଷ ଭାଷା ବିନା ବଞ୍ଚି ପାରିବ ନାହିଁ, ଆଉ ଭାଷାଟା ହଉଛି ତାର ନିତାନ୍ତ ଆବଶ୍ୟକ। ତେଣୁକରି ସେଥିପାଇଁ ଅର୍ଥନୀତି କ୍ଷେତ୍ରରେ ଗାନ୍ଧିଜୀ ବିଦେଶୀ ବର୍ଜନ କରି ସ୍ୱଦେଶୀ ବ୍ୟବହାର କରିବା ପାଇଁ ଯେତେବେଳେ ଡାକ ଦେଲେ, ଭାଷା କ୍ଷେତ୍ରରେ ମଧ୍ୟ ସେ ଇଂରାଜୀ ଛାଡି ମାତୃଭାଷାକୁ ସମୃଦ୍ଧ କରିବା ପାଇଁ ଘୋଷଣା କଲେ। ସେ ମୂଳରୁ କହିଛନ୍ତି, ଗାନ୍ଧିଜୀ ଯେତେବେଳେ ଭାରତ ଛାଡ ଆନ୍ଦୋଳନ କଲେ ବା ସ୍ୱଦେଶୀ ଆନ୍ଦୋଳନ କଲେ, ସ୍ୱଦେଶୀ ଆନ୍ଦୋଳନ ଯେତେବେଳେ କଲେ, ସେ ପିଲାମାନଙ୍କୁ, ଛାତ୍ରମାନଙ୍କୁ ବା ବିଭିନ୍ନ ଚାକିରିରେ ଯୋଗ ଦେଇଥିବା ଆମର ଭାରତୀୟ ଜନତାଙ୍କୁ ଯେତେବେଳେ ଆହ୍ୱାନ କଲେ ଯେ ବିଦେଶୀ ବସ୍ତ୍ର ପରିତ୍ୟାଗ କର ବା ଇଂରାଜୀ ଶାସକ ମାନଙ୍କର ଅଧୀନରେ ଯୋଉମାନେ କାମ କରୁଛ, ତାଙ୍କୁ ଛାଡିକି ନିଜେ ଆମେ ତାଙ୍କୁ ସହଯୋଗ କରିବା ନାହିଁ। ତେଣୁ ସେତେବେଳେ ଯୋଉ ସ୍ୱଦେଶୀ ଆନ୍ଦୋଳନରେ ବି ଯେତେବେଳେ ସେ ଡାକରା ଦେଇଥିଲେ, ସେତେବେଳେ ସେ କହିଥିଲେ ଯେ ଆମର ମାତୃଭାଷାକୁ ସମୃଦ୍ଧ କରିବା ପାଇଁ ସେ ଘୋଷଣା କଲେ। ମାତୃଭାଷା, ଆମର ବିଭିନ୍ନ ରାଜ୍ୟର ବିଭିନ୍ନ ଭାଷା ଅଛି, ସେଇ ଭାଷାଟାକୁ ସେ ସମୃଦ୍ଧ କରିବା ପାଇଁ ଘୋଷଣା କରିଥିଲେ। ତାଙ୍କ ଡାକରା ହେଲା ଯେ କେନ୍ଦ୍ର ଭାଷା ହେବ ହିନ୍ଦୀ, କେନ୍ଦ୍ର ଭାଷା ହେବ ହିନ୍ଦୀ। କାହିଁକି ନା ଆମର ଭାରତର ମୁଖ୍ୟତଃ ଯୋଉ ଚାରିଟା ଦକ୍ଷିଣ ଭାରତରେ ଯୋଉ ରାଜ୍ୟ ଅଛି, ମେନଲି କେରଳ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଆଉ ଇଏ କର୍ଣ୍ଣାଟକ, ଏଇ ଯୋଉ ଚାରିଟା ରାଜ୍ୟକୁ ଛାଡିକି ଏ ଚାରିଟା ରାଜ୍ୟର ଲୋକମାନେ ଯଦିଓ ହିନ୍ଦୀ ବୁଝନ୍ତି, ସେମାନେ କିନ୍ତୁ ଚାହୁଁଛନ୍ତି ଯେ ସେମାନେ ତାଙ୍କର ଭାଷାଟାକୁ କେନ୍ଦ୍ର ଭାଷା ରୂପେ ଗ୍ରହଣ କରିବା ପାଇଁ। ସେ ଯାହା ହଉ, କିନ୍ତୁ ଆମର ହିନ୍ଦୀ ଭାଷାଟାକୁ ପ୍ରାୟତଃ ଆମର 80% ଲୋକ ହିନ୍ଦୀ ଭାଷାକୁ ଯେହେତୁ ବୁଝନ୍ତି, ତେଣୁକରି ଆମର ଗାନ୍ଧିଜୀଙ୍କ ମତରେ କେନ୍ଦ୍ର ଭାଷାକୁ ସେ ହିନ୍ଦୀ ରୂପେ ଗ୍ରହଣ କରିଥିଲେ, ମାନେ କହୁଥିଲେ ଗ୍ରହଣ କରିବା ପାଇଁ, ଏବଂ ଭିନ୍ନ ବିଭିନ୍ନ ରାଜ୍ୟ ଗୁଡ଼ିକରେ ତାଙ୍କ ରାଜ୍ୟ ଭାଷା ହେବ ଆଞ୍ଚଳିକ ଭାଷା। ତେଣୁକରି ଅର୍ଥାତ୍ ରାଜ୍ୟ ଲୋକମାନଙ୍କର ମାତୃଭାଷା, ମାନେ ଯେମିତି ଓଡ଼ିଶାର ଓଡ଼ିଆ, ଗୁଜୁରାଟର ଗୁଜୁରାଟୀ, ପଞ୍ଜାବର ପଞ୍ଜାବୀ, ସେମାନେ ତାଙ୍କର ଆଞ୍ଚଳିକ ଭାଷା ବା ତାଙ୍କ ରାଜ୍ୟର ଭାଷାଟାକୁ ତାଙ୍କ ରାଜ୍ୟ ଭାଷା ରୂପେ ଗ୍ରହଣ କରନ୍ତୁ ଏବଂ କେନ୍ଦ୍ରର ବା ଭାରତର ରାଜ୍ୟ ଭାଷାଟାକୁ, କେନ୍ଦ୍ର ଭାଷାକୁ ହିନ୍ଦୀ ରୂପେ ଗ୍ରହଣ କରିବା ପାଇଁ ସେ ମତ ଦଉଥିଲେ। ଗାନ୍ଧିଜୀ ମାତୃଭାଷାକୁ ମାତୃସ୍ତନ୍ୟ ପରି ମୂଲ୍ୟବାନ ମନେ କରୁଥିଲେ। ଦେଖ, ଗୋଟେ ପିଲାଟେ ଯେତେବେଳେ ଜନ୍ମ ହେଉଛି, ତାକୁ ଯେମିତି ମାର କ୍ଷୀର ତା ପାଇଁ ଯେମିତି ଆବଶ୍ୟକ, ତାର ଭାଷାଟା ମଧ୍ୟ ସେହିପରି ଆବଶ୍ୟକ। କାରଣ ବିନା ଭାଷାରେ ଆମେ ଆମର ଭାବ ବିନିମୟ କରିପାରିବା ନାହିଁ। ତେଣୁକରି ସେ ମାତୃଭାଷାକୁ ମାତୃସ୍ତନ୍ୟ ପରି ବା ମାର କ୍ଷୀର ପରି ସେ ମନେ କରୁଥିଲେ। ତାଙ୍କ ଦୃଷ୍ଟିରେ ଯେଉଁ ଲୋକର ମାତୃଭାଷା ପ୍ରତି ମମତା ନାହିଁ, ତାକୁ କେବେ ବି ଦେଶଭକ୍ତ କୁହାଯାଇ ପାରେ ନା। ତେଣୁକରି ଆମର ଓଡିଆ କବି ବି ଠିକ କହିଥିଲେ, ମାତୃଭୂମି ମାତୃ ଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। କେତେ ସୁନ୍ଦର କଥାଟେ ସେ କହିଥିଲେ ଯେ ଆମର ଯଦି ମାତୃଭାଷା ବା ଆମର ନିଜ ଭାଷା ପ୍ରତି ଯଦି ଆମର ମମତା ନାହିଁ, ତେବେ ଆମେ ଦେଶ କଥା କେମିତି ଚିନ୍ତା କରିବା ବା ଆମର ଦେଶଭକ୍ତି କିପରି ଆସିବ? ଯଦି ମାକୁ ଯିଏ ନ ଚିହ୍ନିଛି, ସେ ଅନ୍ୟକୁ କିପରି ଭାବରେ ଚିହ୍ନି ପାରିବ? ତେଣୁକରି ସେ ଏଇ କଥାଟା ଆମର ସ୍ୱଭାବ କବି ଗଙ୍ଗାଧର ମେହେର ଅତି ସୁନ୍ଦର ଭାବରେ କହିଥିଲେ। କିନ୍ତୁ ଅତି ଦୁଃଖର କଥା, ଆଜିର ସମାଜରେ କିନ୍ତୁ ଓଲଟା ହେଇଯାଇଛି। ଇଂରାଜୀ ଭାଷା ପ୍ରଭାବରେ ଆମର ଏ ଦେଶର ପରିସ୍ଥିତି ଏମିତି ହେଲା ଯେ ମାତୃଭାଷା ନ ଜାଣି ମଧ୍ୟ ଲୋକେ ହେଲେ ଜ୍ଞାନୀ। କାରଣ ଆମେ ଆମ ଦେଶରେ ଯିଏ ଯଦି ଇଂରାଜୀ ଭାଷାରେ କଥା କହୁଛି, ଆମେ ଭାବୁଛୁ ସେ ବହୁତ ଜ୍ଞାନୀ। ଇଂରାଜୀ ଯଦି ଫ୍ଲୁଏନ୍ସି ଅଛି ହେଲେ ଆମେ ଭାବୁଛୁ ତାଠୁ ଆଉ ବଡ ଜ୍ଞାନୀ କେହି ନାହାନ୍ତି, ଯଦିଓ ସେ ଓଡିଆ ଭାଷା ନ ଜାଣୁ। ଏହି ଜ୍ଞାନୀ ଲୋକମାନଙ୍କର ମାତୃଭାଷାରେ ଅବହେଳା ବି ଜାତି ପକ୍ଷରେ ଘୋର ଦୁର୍ଭାଗ୍ୟର କାରଣ। ତୁମେ ଏବେ ଦେଖୁଥିବ, ଇଂରାଜୀ ମିଡିୟମରେ ବି ଯୋଉ ପିଲାମାନେ ପାଠ ପଢୁଛନ୍ତି, ସେମାନେ ହିନ୍ଦୀ ଇଂରାଜୀରେ ସୁନ୍ଦର ଭାବରେ କହିପାରୁଛନ୍ତି, କିନ୍ତୁ ଓଡିଆ କହିଲା ବେଳକୁ ସେମାନେ କୁଣ୍ଠା ପ୍ରକାଶ କରୁଛନ୍ତି ବା ଓଡିଆ ସେମାନେ ପଢି ପାରୁନାହାନ୍ତି। ହେଲେ କିନ୍ତୁ ଆମେ ସେମାନଙ୍କୁ ହିଁ ଜ୍ଞାନୀ କହୁଛେ, କାରଣ ସମାଜର ପରିସ୍ଥିତି ଆମର ଏବେ ସେମିତି ହେଇଯାଇଛି। ଯେଉଁମାନେ ଜ୍ଞାନୀ ପଦସ୍ଥ, ଯାହାଙ୍କ କଥାରେ ମୂଲ୍ୟ ଥିଲା, ସେମାନେ ମାତୃଭାଷା ପ୍ରତି ଉଦାସୀନ ହେବା ଫଳରେ ମାତୃଭାଷାରେ ଅଗ୍ରଗତିଟା ଅସମ୍ଭବ ହଉଛି। କାରଣ ଯୋଉମାନେ ଇଂରାଜୀ ପଢୁଆ ହେଇଛନ୍ତି ବା ଯୋଉମାନେ ଇଂରାଜୀ ବିଷୟରେ ତାମାନେ ତାଙ୍କର ପ୍ରବୀଣତା ଅଛି, ହେଲେ ସେମାନେ କଣ କରୁଛନ୍ତି ନା ଓଡିଆ ଭାଷାକୁ ସେମାନେ ଏତେଟା ମହତ୍ଵ ଦଉନାହାନ୍ତି। ତେଣୁକରି ସେମାନେ ଯେତେବେଳେ ତାଙ୍କର କାମ ଗୁଡାକ ଇଂରାଜୀ ଭାଷାରେ କରୁଛନ୍ତି, ହେଲେ ଆମର ମାତୃଭାଷାର ଉନ୍ନତିଟା କେମିତି ଆମର ସମ୍ଭବ ହେବ? ଆଉ ନିଜକୁ ସେମାନେ ଓଡିଆ ଭାବରେ ଯଦି ପରିଚୟ ଦେବାକୁ କୁଣ୍ଠା ପ୍ରକାଶ କରିବେ, ତାହେଲେ ଓଡିଆ ଭାଷାର ଉନ୍ନତି ପାଇଁ ସେମାନେ କାମ କରିବେ କି? ଯାହା ହେଲେ ବି ଆମର ସେଇଟା ଉନ୍ନତିଟା ତାମାନେ ଆମର ଯାହା ହେଲେ ବି କଣ ହେଇଯିବ ନା ଧୀର ହେଇଯିବ। ହେଲେ ଗାନ୍ଧିଜୀ ଠିକ ବୁଝିପାରିଥିଲେ ଯେ ଇଂରାଜୀ ଶିକ୍ଷା ଯଦି ଶାସନର ମାଧ୍ୟମ ହୋଇ ରହିଥିବା ଯାଏ, ଆଞ୍ଚଳିକ ଭାଷା ଗୁଡିକ ପ୍ରତି କାହାରି ବି ଦୃଷ୍ଟି ଫେରିବ ନାହିଁ। ତୁମେ ଇଏ ଆଗରୁ ତାମାନେ ଆମର କିଛି ବର୍ଷ ଆଗରୁ ଆମର ସବୁ ସରକାରୀ ଅଫିସ ମାନଙ୍କରେ ମଧ୍ୟ ଇଂରାଜୀ ଭାଷାରେ କଣ ହଉଥିଲା ନା କାମ ହଉଥିଲା। ଯାହା ଫଳରେ ଏବେ କିଛି ବର୍ଷ ହେଇଛି ଯେ ଆମର ତାମାନେ ସରକାରୀ ଅଫିସ ଗୁଡାରେ କେତେକ କାମ ତାମାନେ ଓଡିଆ ଭାଷାରେ ହଉଛି। ତଥାପି ତାମାନେ ଆମର ଅଧିକାଂଶ କାମଟା ଆମେ ଇଂରାଜୀ ଭାଷାରେ ହିଁ କରୁଛୁ। ହେଲେ ସେ ଗାନ୍ଧିଜୀ ସେଇ କଥାଟା ସେ ବୁଝିପାରିଥିଲେ ଯେ ଯଦି ଆମର ଇଂରାଜୀ ଶିକ୍ଷାଟା ଯଦି ଶାସନର ମାଧ୍ୟମ ହେଇ ରହିଥିବ, ଇଂରାଜୀ ଭାଷାରେ ଯଦି ଆମେ କାମ କରିବା, ତାହେଲେ ଆମର ଆଞ୍ଚଳିକ ଭାଷା ପ୍ରତି ଆମର ଆଉ ଦୃଷ୍ଟି ପଡିବ ନାହିଁ। ସେ ଗୋଟେ ସୁନ୍ଦର ଉଦାହରଣ ଦେଇକି କହିଛନ୍ତି ପିଲାମାନେ, ବଡ ଗଛ ତଳେ, ବଡ ବରଗଛ ତଳେ ଛୋଟ ବରକୋଳି ଗଛ ଉଧେଇ ପାରିବ ନାହିଁ। ଏଠି ସେ ଇଂରାଜୀ ଭାଷାଟାକୁ ବରଗଛ ସହିତ ତୁଳନା କରିଛନ୍ତି ଆଉ ବିଭିନ୍ନ ଆଞ୍ଚଳିକ ଭାଷା ବା ବିଭିନ୍ନ ରାଜ୍ୟର ଭାଷାକୁ ବରକୋଳି ଗଛ ସାଙ୍ଗେ ତୁଳନା କରିଛନ୍ତି। ଯଦି ଗୋଟେ ବରଗଛ ତଳେ ଯଦି ଆମର କୋଳି ଗଛ ହୁଏ, ସେ କେବେ ବି ବଢି ପାରିବ ନାହିଁ। ତାର କାରଣ ତାର ଛାଇ ତଳେ ସେ କେବେ ବି ବଢି ପାରିବ ନାହିଁ, ତାକୁ ଖରା ପାଇବ ନାହିଁ। ଠିକ ସେମିତି ଯଦି ଇଂରାଜୀ ଭାଷାକୁ ଆମେ ଯଦି ବେଶୀ ମହତ୍ଵ ଦେବା, ତାହେଲେ ଆମର ଆଞ୍ଚଳିକ ଭାଷା ଗୁଡିକର ସେତିକି ଉନ୍ନତି ହେବ ନାହିଁ। ବିଜୁଳି ବତି ଜଳୁଥିବା ଯାଏ ଛୋଟ ଦୀପକୁ କେହି ଚାହିଁବେ ନାହିଁ।
ଯଦି ବଲ୍ବଟେ ଜଳୁଛି, ଇଲେକ୍ଟ୍ରିକ ବଲ୍ବଟେ ଜଳୁଛି, ସେଠି ଆମେ ଦୀପ ଜଳେଇବା କି? ଦୀପ ଜଳେଇବାର କିଛି ମୂଲ୍ୟ ହିଁ ରହିବ ନାହିଁ। ଛୋଟକୁ ରକ୍ଷା କରିବାକୁ ହେଲେ ଆମକୁ ବଡକୁ ବାରଣ କରିବାକୁ ହେବ। ଠିକ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସେମିତି ହେଉଛି। ମନେକର ଗୋଟେ ଦୁଇ ଚାରିଟା ମଲ୍ ଖୋଲି ଯାଇଛି, ହେଲେ ଯଦି ସମସ୍ତେ ମଲକୁ ଯିବେ, ହେଲେ ଛୋଟ ଦୋକାନୀ ମାନେ କଣ କରିବେ? ଛୋଟ ଦୋକାନୀ ମାନଙ୍କର ଯାହା ହେଲେ ବି ବ୍ୟବସାୟରେ କ୍ଷତି ହେବ। ଆଜିକାଲି ଯେମିତି ହଉଛି ଯେ ବଡ ବଡ ମଲକୁ ସମସ୍ତେ ଯାଉଛନ୍ତି, ଛୋଟ ବ୍ୟବସାୟୀ ବା ଖୁଚୁରା ବ୍ୟବସାୟୀଙ୍କ ପାଖକୁ କେହି ଯାଉନାହାନ୍ତି। ତେଣୁକରି ସେମାନେ ଯୋଉମାନେ ଗରିବ ଅଛନ୍ତି, ଗରିବରୁ ଆହୁରି ଗରିବ ହଉଛନ୍ତି, ଆଉ ଯିଏ ଧନୀ ଅଛି ସେ ଆହୁରି ଧନୀ ହେଉଛି। ହେଲେ ସେଥିପାଇଁ ସେ କହୁଛନ୍ତି, ଦେଶର କ୍ଷୁଦ୍ର ଶିଳ୍ପ ମାନଙ୍କୁ ବଞ୍ଚେଇ ରଖିବାକୁ ହେଲେ ବିଦେଶୀ ଆମଦାନୀକୁ ବାରଣ କରିବାକୁ ହେବ। ଏହି ଦୃଷ୍ଟିରୁ ବିଚାର କଲେ ଇସ୍ରାଏଲର ଆଧୁନିକ ହିବ୍ରୁ ଭାଷା ଗୋଟେ ପ୍ରକୃଷ୍ଟ ଉଦାହରଣ। ସେ ଆଉ ଗୋଟେ ବଢିଆ କଥାଟେ କହିଛନ୍ତି ଯେ ଯଦି ଆମେ କ୍ଷୁଦ୍ର ଶିଳ୍ପ ମାନଙ୍କୁ ବଞ୍ଚେଇବାକୁ ଚାହିଁବା, ତାହେଲେ ଆମର ବୃହତ ଶିଳ୍ପକୁ ବା ବିଦେଶୀ ଆମଦାନୀକୁ ବାରଣ କରିବାକୁ ହେବ। ଆଗେ ଯେତେବେଳେ ଭାରତ ସ୍ୱାଧୀନତା ଆଗରୁ ଆମର ଯେତେବେଳେ ଭାରତ ପରାଧୀନ ହେଲା ଇଂରେଜ ମାନଙ୍କର ଅଧୀନରେ ହେଲେ, ତୁମେ ଇତିହାସରେ ବି ପଢିଥିବ ଯେ ଆମର ଦେଶ କୁଟୀର ଶିଳ୍ପରେ ସମୃଦ୍ଧ ଥିଲା। ଆଉ ସେତେବେଳେ ବେଶୀ ଟଙ୍କା ପଇସାର ବ୍ୟବସାୟ ନ ହୋଇକି ଆମର ନେଣ ଦେଣ ବେପାରଟା ଥିଲା। ଯିଏ ତାମାନେ ହେଲେ ସମସ୍ତଙ୍କ ଘରେ ଘରେ ଯେତେବେଳେ କୁଟୀର ଶିଳ୍ପ ଗୁଡା ଥିଲା, ସେଥିପାଇଁ ଆମର ଭାରତ ସୁନାର ଦେଶ ବୋଲି ଥିଲା। ଆଉ ସେଇ ସୁନା ଦେଶ ପ୍ରତି ଆକର୍ଷିତ ହୋଇକି ବିଭିନ୍ନ ସମୟରେ ବିଭିନ୍ନ ବିଦେଶୀ ଶାସକ ମାନେ ଆମ ଦେଶକୁ ଆକ୍ରମଣ କରିଥିଲେ ଏବଂ ଧୀରେ ଧୀରେ ସେମାନେ ତାଙ୍କର ଅଧୀନରେ ଭାରତକୁ ଆଣିଥିଲେ। ଏଇ କଥାଟା ଗାନ୍ଧିଜୀ ଭଲ ଭାବରେ ବୁଝିପାରିଥିଲେ ଏବଂ ସେଥିପାଇଁ ସେ ସ୍ୱଦେଶୀ ଜିନିଷ ବ୍ୟବହାର କରିବା ପାଇଁ ସେ ଲୋକମାନଙ୍କୁ ବୁଝେଇଥିଲେ ଆଉ ବିଦେଶୀ ଜିନିଷ ଆମଦାନୀଟାକୁ ମଧ୍ୟ ବାରଣ କରିଥିଲେ, ଯାହା ଫଳରେ ଆମର ଏଇ କୁଟୀର ଶିଳ୍ପ ବା ଭାରତର ଲୋକମାନେ ଆମର ମୁଖ୍ୟ ସ୍ରୋତକୁ ଆସିବେ ଏବଂ ତାଙ୍କର ବ୍ୟବସାୟ ବା ତାଙ୍କର ସେମାନେ ଧନ ରୋଜଗାର କରିବେ ଏବଂ ତାଙ୍କର ଯୋଉ ଦାରିଦ୍ର୍ୟତାରୁ ସେମାନେ ଉପରକୁ ଉଠି ପାରିବେ। ଆଉ ଗୋଟେ ସୁନ୍ଦର ଉଦାହରଣ ଲେଖକ ଆମର କହୁଛନ୍ତି ଯେ ଏହି ଦୃଷ୍ଟିରୁ ବିଚାର କଲେ ଆଧୁନିକ ଇସ୍ରାଏଲର ଆଧୁନିକ ହିବ୍ରୁ ଭାଷା ହଉଛି ପ୍ରକୃଷ୍ଟ ଉଦାହରଣ। ଦେଖ, ହିବ୍ରୁ ଭାଷା ଇସ୍ରାଏଲର ମୁଖ୍ୟ ତାଙ୍କର ଆଞ୍ଚଳିକ ଭାଷା ହଉଛି ହିବ୍ରୁ ଭାଷା। ଇସ୍ରାଏଲରେ ସେ ସମୟରେ କଣ ହଉଛି, ତାଙ୍କର ବି ଇସ୍ରାଏଲକୁ ବିଭିନ୍ନ ସମୟରେ ବିଭିନ୍ନ ବିଦେଶୀ ମାନେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଯାହା ଫଳରେ ସେଠି କଣ ହଉଥିଲା ନା ଫ୍ରେଞ୍ଚ, ଜର୍ମାନୀ, ପୋଲିସ, ପର୍ତ୍ତୁଗୀଜ, ଜର୍ମାନ ଆଉ ଫ୍ରାନ୍ସ ଏମାନେ ବିଭିନ୍ନ ସମୟରେ ଆକ୍ରମଣ କରିଥିଲେ ଏବଂ ସେମାନେ ଧୀରେ ଧୀରେ ଯେତେବେଳେ ଇସ୍ରାଏଲରେ ବସତି ସ୍ଥାପନ କରିଥିଲେ, ସେଠି ଫ୍ରେଞ୍ଚ ଭାଷା, ଜର୍ମାନୀ ଭାଷା ଆଉ ପୋଲିସ ଭାଷା ସେଠି ପ୍ରଚଳିତ ଥିଲା। ଫଳରେ ତାଙ୍କର ଯୋଉ ଅଞ୍ଚଳର ଯୋଉ ହିବ୍ରୁ ଭାଷାଟା, ସେଟା କାଳକ୍ରମେ କଣ ହେଇଥିଲା ନା ଅବନତ ହେଇଥିଲା। ହେଲେ ଏଇ କଥାକୁ ସେମାନେ ବୁଝିପାରିଥିଲେ ଭଲ ଭାବରେ। ଆଉ ଯୋଉ ହିବ୍ରୁ ଭାଷାଟା ଯୋଉ ମୃତପ୍ରାୟ ହେଇଯାଇଥିଲା, ସେ ଭାଷାରେ ଆଉ ସେତିକି ତାଙ୍କର ଶାସନ କାର୍ଯ୍ୟ ହେଇନଥିଲା। ତେଣୁକରି ସେମାନେ କିଛି ନେତୃବୃନ୍ଦ ସେମାନେ ଏ କଥାଟାକୁ ବୁଝିପାରିଥିଲେ ଏବଂ ଲୋକମାନଙ୍କୁ ସେମାନେ ବୁଝେଇଥିଲେ। ଆଉ ଯାହା ଫଳରେ ସେଠି ସେଇ ଭାଷାକୁ ତାମାନେ ସେମାନେ ଲୋକମାନଙ୍କୁ, ଛାତ୍ରଛାତ୍ରୀ ମାନଙ୍କୁ ବୁଝେଇଥିଲେ ଯେ ସ୍କୁଲରେ ପିଲାମାନଙ୍କୁ ରୀତିମତ ଭାବରେ ଶିକ୍ଷା ଦେଲେ ଯେ ବିଦେଶୀ ଭାଷାଟା ବ୍ୟବହାର କରିବାଟା ହଉଛି ସମ୍ପୂର୍ଣ୍ଣ ରୂପେ ଭୁଲ ଏବଂ ନିଜର ଆଞ୍ଚଳିକ ଭାଷାକୁ ହିଁ ପ୍ରାଧାନ୍ୟ ଦେବା କଥା। ଫଳରେ ଧୀରେ ଧୀରେ ଯୋଉ ତାଙ୍କର ଦେଶରେ ଯୋଉ ଫ୍ରେଞ୍ଚ, ଜର୍ମାନ ଆଉ ପୋଲିସ ପ୍ରଭୃତି ଯୋଉ ଭାଷା ତାଙ୍କର ପ୍ରଚଳନ ଥିଲା, ଧୀରେ ଧୀରେ ସେଟା ତାମାନେ କମିଗଲା। ଆଉ ଯୋଉମାନେ ହିବ୍ରୁ ଭାଷା ସଙ୍ଗରେ ଯୋଉମାନେ ପ୍ରତିଯୋଗିତା କରୁଥିଲେ, କାଳକ୍ରମେ ସେମାନେ ପଛରେ ପଡିଗଲେ ଏବଂ ବହୁତ ଅଳ୍ପ ସମୟ ଭିତରେ ପ୍ରାୟ ଶତକଡ଼ା 80 ଜଣ ଲୋକ ହିବ୍ରୁରେ ବା ହିବ୍ରୁ ଭାଷାରେ କାମ ଚଳେଇବା ପାଇଁ ଉପଯୁକ୍ତ ହେଲେ। ତେଣୁକରି ଏଥିରୁ ଆମେ ଏଇ ଉଦାହରଣରୁ ଆମେ ବୁଝିପାରୁଛେ, ଯଦି ଆମେ ଆମର ଆଞ୍ଚଳିକ ଭାଷା ବା ଆମର ରାଜ୍ୟ ଭାଷା ବା ଆମର କେନ୍ଦ୍ର ଭାଷାକୁ ଯଦି ଆମେ ପ୍ରାଧାନ୍ୟ ଦେବା, ତେବେ ନିଶ୍ଚିତ ରୂପରେ, ନିଶ୍ଚିତ ଭାବରେ ଆମର ଭାଷାର ମଧ୍ୟ ସେହିପରି ଉନ୍ନତି ହେବ ଏବଂ ଆମର ଦେଶ ଅତି ଶୀଘ୍ର ତାମାନେ ଭାଷା କ୍ଷେତ୍ରରେ ଆହୁରି ଉନ୍ନତି ହେବ। ତାପରେ ଭାଷାକୁ ନିର୍ଦ୍ଦେଶ ଦେବା ପାଇଁ ଆମର ପୃଥିବୀର ଖୁବ ସଭ୍ୟ ଦେଶରେ ଭାଷାମାନଙ୍କର ଏକାଡେମୀ ଅଛି। ଠିକ ସେହିପରି ଇସ୍ରାଏଲରେ ମଧ୍ୟ ହିବ୍ରୁ ଭାଷା ପାଇଁ ଗୋଟେ କାଉନସିଲ ଅଛି। ଦ୍ୱିତୀୟ କଥା ଆଉ ଗୋଟେ, ତାମାନେ ଆମର ଗଣତନ୍ତ୍ରର ମୂଳ ମନ୍ତ୍ର ହେଲା ଶିକ୍ଷା। ଗଣତନ୍ତ୍ର, ଗଣମାନଙ୍କର ତନ୍ତ୍ର ବା ଲୋକମାନଙ୍କର ଶାସନ। ଲୋକମାନଙ୍କର ଶାସନ ଯୋଉଠି ହୁଏ, ସେଠି ଲୋକମାନେ ଶିକ୍ଷିତ ହେବା ନିତାନ୍ତ ଆବଶ୍ୟକ। ଆମର ଭାରତ ହଉଛି ଗୋଟେ ଗଣତନ୍ତ୍ର ଦେଶ। ତେଣୁକରି ଯଦି ଆମର ଲୋକମାନେ ଶିକ୍ଷିତ ହେବେ, ତେବେ କଣ ହବ ନା ତାଙ୍କର ପ୍ରତିନିଧିକୁ ସେମାନେ ଠିକ ଭାବରେ ଚୟନ କରିପାରିବେ ଯେ ଏଇ ଲୋକଟା ଆମ ପାଇଁ କାମ କରିବ, ଏଇ ଲୋକଟା ଠିକ ଭାବରେ କରିପାରିବ ନାହିଁ, ବା ତାର ବ୍ୟାକଗ୍ରାଉଣ୍ଡଟା କଣ ଅଛି, ସେ ତାମାନେ କେତେ ଦୂର ଯୋଗ୍ୟତା ଲାଭ କରିଛି ବା କେତେ ଦୂର ଯୋଗ୍ୟ ଆମକୁ ଶାସନ କରିବା ପାଇଁ ବା ଆମର ପ୍ରତିନିଧି ରୂପେ ସେ ଛିଡା ହେବା ପାଇଁ। ତେଣୁକରି ଆମେ ଯଦି ଲୋକମାନେ ଆମର ଯଦି ଶିକ୍ଷିତ ନ ହେବେ, ଉପଯୁକ୍ତ ଶିକ୍ଷା ନ ପାଇବେ, ତେବେ ସେମାନେ ଦେଶର ତାମାନେ ଯୋଉ ଗଣତାନ୍ତ୍ରିକ ମୂଲ୍ୟବୋଧଟା ଜାଣିପାରିବେ ନାହିଁ ଏବଂ ଦେଶର ଯୋଉ ଗଣତନ୍ତ୍ର ଶାସନଟାକୁ ସେମାନେ ବୁଝିପାରିବେ ନାହିଁ। ତେଣୁକରି ଲେଖକ କହୁଛନ୍ତି ଯେ ଖୁବ ଅଳ୍ପ ସମୟରେ ଲୋକମାନଙ୍କୁ ଯଦି ଶିକ୍ଷିତ କରିବାକୁ ଅଛି, ତାହେଲେ ନିଜର ଯଦି ତାଙ୍କର ଶିକ୍ଷା ପାଇବା ପାଇଁ ତାଙ୍କର ଯୋଗ୍ୟ ହଉଛନ୍ତି ଯେ ତାଙ୍କର ସେମାନେ ମାତୃଭାଷା। ଯଦି ମାତୃଭାଷାରେ ଶିକ୍ଷା ଦିଆଯାଏ, ଖୁବ ଅଳ୍ପ ସମୟ ମଧ୍ୟରେ ସେମାନେ ଜଲ୍ଦି ଶିକ୍ଷିତ ହେଇପାରିବେ। ସମୂହ ଜନତାକୁ ଅଳ୍ପ ସମୟ ଭିତରେ ଯଦି ଆମେ ଶିକ୍ଷିତ କରିବାକୁ ହେବ, ତାହେଲେ ମାତୃଭାଷା ହିଁ ହଉଛି ଆମର ସର୍ବୋତ୍କୃଷ୍ଟ ମାଧ୍ୟମ। କାରଣ ଅନ୍ୟ ଭାଷାରେ ଯଦି ଦେବା, ଗୋଟେ ଅଶିକ୍ଷିତ ଅଛି, ତାକୁ ଯଦି ଆମେ ଇଂରାଜୀ ଭାଷାରେ ଶିକ୍ଷିତ କରିବା ପାଇଁ ଚାହିଁବା, ତାହେଲେ ସେ କେବେ ବି ଅତି ଶୀଘ୍ର ବା ଶୀଘ୍ର ଜ୍ଞାନ ଲାଭ କରିପାରିବ ନାହିଁ। ମନେକର ଫର ଏକ୍ଜାମ୍ପଲ ମୁଁ କହୁଛି, ଗୋଟେ ଛୋଟ ଛୁଆକୁ ଆମେ ଯେତେବେଳେ କଣ କରୁଛୁ ନା ଏବେ ତାମାନେ ସିଷ୍ଟମ ହେଇଯାଇଛି, ପ୍ଲେ ସ୍କୁଲରେ ଦଉଛୁ ବା ନର୍ସରୀ କ୍ଲାସରେ ଦଉଛୁ, ତା ଜାଣୁନାହିଁ, କିନ୍ତୁ ସେ ଫାଷ୍ଟରୁ ଆମେ କଣ କରୁଛୁ ନା APPLE apple, APPLE apple ଶିଖଉଛୁ। ହେଲେ ଏଇ ସେ APPLE ଟା କଣ ସେ ପିଲା ବୁଝିପାରୁନାହିଁ। କିନ୍ତୁ ତାକୁ ଯଦି ଆମେ ମନେକର ଆମର ଭାଷାରେ ଶିକ୍ଷା ଦେବା ଯେ ଏଇଟା ଗୋଟେ ଆତ ବା ତାମାନେ ଏଇଟା ଗୋଟେ ସେଓ, ସେ ଅତି ଶୀଘ୍ର ଜ୍ଞାନଟା ଗ୍ରହଣ କରିପାରିବ। ହେଲେ ତେଣୁକରି ଅଳ୍ପ ସମୟ ଭିତରେ ଯଦି ଆମର ଶିକ୍ଷାଟାକୁ ଯଦି ଆମେ ଶିକ୍ଷିତ କରିବା ପାଇଁ ଚାହିଁବା, ତାହେଲେ ମାତୃଭାଷାଟା ହିଁ ହଉଛି ସର୍ବୋତ୍କୃଷ୍ଟ ମାଧ୍ୟମ। ବିଦେଶୀ ଭାଷାରେ ସମୂହ ଶିକ୍ଷାର ଉଦାହରଣ ପୃଥିବୀରେ କେଉଁଠି ବୋଧ ହୁଏ ନାହିଁ। ଏଇଟା ଗୋଟେ ତାମାନେ ସମସ୍ତେ ଏ ବିଷୟରେ ଚିନ୍ତା କରିବା ଦରକାର ଯେ ବିଦେଶୀ ଭାଷାରେ ସମୂହ ଶିକ୍ଷା, ଦେଖ ଏଠି ଇଂରାଜୀ ଭାଷାକୁ କହୁଛି, ମାନେ ଆମ ଦେଶରେ ମୁଖ୍ୟତଃ ଭାରତ ଦେଶରେ ଇଂରାଜୀ ଭାଷାକୁ ଯୋଉ ପ୍ରାଧାନ୍ୟ ଦିଆଯାଉଛି, ଇଂରାଜୀ ଭାଷାରେ ଯଦି କିଏ ଦୁଇ ପଦ କଥା କହିଦେଲା, ଆମେ ତାକୁ ପୁରା ତାମାନେ କଣ କହୁଛୁ, ଇଏ ବହୁତ ମହାନ, ଇଏ ବହୁତ ଜ୍ଞାନୀ ବୋଲି ଭାବୁଛୁ। ହେଲେ ଏଇପରି ବିଦେଶୀ ଭାଷାରେ ସମୂହ ଶିକ୍ଷାର ଉଦାହରଣ ପୃଥିବୀରେ ବୋଧେ କେଉଁଠି ନାହିଁ। କୋଉ ଦେଶରେ ବି ବିଦେଶୀ ଭାଷାଟାକୁ ଏତେ ପ୍ରାଧାନ୍ୟ ଦିଆଯାଏ ନାହିଁ। ହେଲେ ସେଇଥିପାଇଁ ତେଣୁ ଦେଖ, ଇଂରାଜୀ ଶିକ୍ଷା ଏ ଦେଶରେ 150 ବର୍ଷ ହେଲା ପ୍ରଚଳିତ ଅଛି, ହେଲେ ବି 1.5 ଜଣ ଭାରତୀୟ ବି ଇଂରାଜୀ ଶିକ୍ଷା ଶିଖି ପାରିନାହାନ୍ତି। ତୁମେ ଯଦି ଦେଖିବ, ପିଲାମାନଙ୍କର ଭିତରେ ବି, ତୁମମାନଙ୍କ ଭିତରେ ବି ଇଂରାଜୀ ଭାଷା ପ୍ରତି ସମସ୍ତଙ୍କର ଗୋଟେ ଭୟ ଅଛି। କାରଣ ସେଟା ଆମର ଭାଷା ନୁହେଁ, ସେଟା ହଉଛି ଗୋଟେ ବିଦେଶୀ ଭାଷା। 150 ବର୍ଷ ହେଲାଣି ପ୍ରଚଳନ ଅଛି। ଏପରିକି ଆମେ ଯୋଉମାନେ ଇଂଲିଶ ମିଡିୟମରେ ବି ପାଠ ପଢୁଛନ୍ତି, ନର୍ସରୀ କଣ ପ୍ରି ନର୍ସରୀ ପ୍ଲେ ସ୍କୁଲରୁ ବି ସେମାନେ ଇଂରାଜୀ ଶିଖୁଛନ୍ତି, ହେଲେ ବି ଇଂରାଜୀ ଭାଷା ପ୍ରତି ତାଙ୍କର ଗୋଟେ ଭୟ ରହିଛି। ଆଉ ତାମାନେ 150 ବର୍ଷ ହେଲେ ବି ଲେଖକ କହୁଛନ୍ତି ଯେ 150 ବର୍ଷ ହେଲାଣି ଏଇ ଭାଷାର ପ୍ରଚଳନ ଅଛି, କିନ୍ତୁ 1.5 ଜଣ ଭାରତୀୟ ବି ତାମାନେ ଇଂରାଜୀଟାକୁ ଠିକ ଭାବରେ ଶିଖି ପାରି ନାହାନ୍ତି। ଇଂରାଜୀ ବିରୋଧରେ ଆମ ମାନଙ୍କର ଏଇଟା ହଉଛି ପ୍ରଧାନ ଅଭିଯୋଗ। ତା ଛଡା ମାତୃଭାଷାରେ ଯେତେ ଶୀଘ୍ର ଯେତେ କାମ କରିହେବ, ବିଦେଶୀ ଭାଷାରେ ସେତେ ଶୀଘ୍ର କାମ କରିହେବ ନାହିଁ। ଏଟା ତାମାନେ ନିହାତି ସତ କଥା। ଆମେ ଯଦି ଗୋଟେ ଇଂରାଜୀ ଭାଷାରେ ବି ଯଦି ଆମେ ବହି ପଢୁଛୁ, ଆମେ କଣ କରୁଛୁ, ମାନେ ପୁରା ଆମେ ଡାଇରେକ୍ଟ ନ ବୁଝିକି ଆମେ ଟିକେ ମନେ ମନେ ପୁଣି ଟ୍ରାନ୍ସଲେଟ କରି ପକଉଛୁ, ଟ୍ରାନ୍ସଲେଟ କରିକି ବୁଝୁଛୁ। ସେଟା ଅଟୋମେଟିକାଲି କାହାର ସ୍ପିଡ ହଉଛି, କାହାର ଇଏ ହଉଛି। ହେଲେ ମାତୃଭାଷାରେ ଯେତେ ଶୀଘ୍ର କାମ କରିହେବ, ଆମେ ସେତେଟା ତାମାନେ ଇଂରାଜୀ ଭାଷାରେ କରିହେବ ନାହିଁ। ଆପଣ ପରୀକ୍ଷା କରିକି ଦେଖନ୍ତୁ, ଯଦି 100 ପୃଷ୍ଠାର ଗୋଟେ ଓଡିଆ ବହି ପଢିବା ପାଇଁ ଆପଣଙ୍କୁ କେତେ ସମୟ ଲାଗୁଛି, ଆଉ ଗୋଟେ ଇଂରାଜୀ ଭାଷାର ସେତିକି ପୃଷ୍ଠାର ଗୋଟେ ବହି ପଢିବାକୁ ତୁମର ଅଛି, ହେଲେ ନିଶ୍ଚିତ ରୂପେ ତାମାନେ ଆମେ କହିବା ଯେ ଆମକୁ ବହୁତ ମାନସିକ ପରିଶ୍ରମ କରିବାକୁ ପଡିବ। ଆଉ ଆମେ ସେତେ ଶୀଘ୍ର ଆମେ କଣ କରିବା ନା ଇଂରାଜୀ ଭାଷାର ବହିଟାକୁ ଆମେ ଏତେ ଶୀଘ୍ର ପଢିପାରିବା ନାହିଁ, ଯେତିକି ଆମେ ଆମର ମାତୃଭାଷାରେ ବହିଟା ପଢିପାରିବା। ମାତୃଭାଷାରେ ମନୁଷ୍ୟର ଯେଉଁ ସ୍ଫୂର୍ତ୍ତି ହୁଏ, ଅନ୍ୟ କୌଣସି ଦ୍ୱିତୀୟ ଭାଷାରେ ଆମର ସେତିକିଟା ହୁଏ ନାହିଁ। ମନେକର ଗୋଟେ ଟେବୁଲ ଉପରେ ଦି ତିନି ପ୍ରକାରର ଭାଷାର ବହି ଅଛି, ତମେ ଅଟୋମେଟିକାଲି କଣ କରିବ ନା ଗୋଟେ ଓଡିଆ ବହି ଅଛି, ଗୋଟେ ଇଂରାଜୀ ବହି ଅଛି, ଗୋଟେ ମରାଠୀ ବହି ଅଛି ବା ଗୋଟେ ତେଲୁଗୁ ବହି ଅଛି, ତମର ଅଟୋମେଟିକାଲି ତୁମର ହାତ ଯିବ ଓଡିଆ ବହିଟାକୁ ଆଗେ ଉଠେଇବ। ଏଇଟା ଗୋଟେ ନ୍ୟାଚୁରାଲ କଥା, କାରଣ ଆମର ଯାହା ହେଲେ ବି ଆମର ମାତୃଭାଷା ପ୍ରତି ଆମର ଗୋଟେ ମମତା ଅଛି ବା ମାତୃଭାଷା ପ୍ରତି ଆମର ଗୋଟେ ସ୍ୱତଃସ୍ଫୂର୍ତ୍ତି, ସ୍ୱତଃ ଆଗ୍ରହ ଅଛି, ଯାହା ଫଳରେ ଆମର ସେ କାମଟା ଅଟୋମେଟିକାଲି ଆମେ କଣ କରିବା ନା ନିଜର ଭାଷା ପ୍ରତି ହିଁ ଆମେ ଆକର୍ଷିତ ହେବା। ଭାରତର ଜଣେ ବିଶିଷ୍ଟ ଲେଖକ ଶ୍ରୀଯୁକ୍ତ ଅନ୍ନଦା ଶଙ୍କର ରାୟ, କିଏ ହଉଛନ୍ତି? ଜଣେ ବଙ୍ଗାଳୀ ଲୋକ ହେଲା। ଅନ୍ନଦା ଶଙ୍କର ରାୟ ହଉଛନ୍ତି ଜଣେ ବଙ୍ଗାଳୀ ଲୋକ। ସେ ପୁଣି ଢେଙ୍କାନାଳରେ ଜନ୍ମ ହେଇଥିଲେ ଆଉ ICS ହେବା ପର୍ଯ୍ୟନ୍ତ ତାଙ୍କର ଓଡ଼ିଶାରେ ଆମର ଜୀବନ କାଟିଥିଲେ। ଆଉ ସେ ଓଡ଼ିଆ କହୁଥିଲେ, ଓଡ଼ିଆରେ ଲେଖୁଥିଲେ, ତାପରେ ଲେଖୁନଥିଲେ ଖାଲି, ଖୁବ ଖ୍ୟାତି ବି ଅର୍ଜନ କରିଥିଲେ। ଆମର ଓଡ଼ିଶାରେ ତାଙ୍କୁ ବହୁତ ତାମାନେ ଲୋକ ଜାଣିଛନ୍ତି ଏବଂ ତାଙ୍କର ବହି ଗୁଡ଼ିକ ମଧ୍ୟ ତୁମେ ତୁମର ଲାଇବ୍ରେରୀରେ ମଧ୍ୟ ପାଇପାରିବ। ହେଲେ ସେଇ ଅନ୍ନଦା ଶଙ୍କର ରାୟ ବହୁତ ଦିନ ପର୍ଯ୍ୟନ୍ତ ଓଡ଼ିଆ ଭାଷାରେ ଲେଖୁଥିଲେ, କବିତା ଲେଖିଛନ୍ତି, ପ୍ରବନ୍ଧ ଲେଖିଛନ୍ତି, ବିଭିନ୍ନ ଲେଖା ମଧ୍ୟ ସେ ଉପଲବ୍ଧ ହୋଇଥାଏ। ହେଲେ କିନ୍ତୁ ପରବର୍ତ୍ତୀ କାଳରେ ସେ କଣ କଲେ ନା ଓଡ଼ିଆ ଭାଷାକୁ ଛାଡିକି ସେ କଣ କଲେ ନା ବଙ୍ଗାଳୀରେ ଲେଖିଲେ, ଆଉ ଓଡ଼ିଆ ଭାଷାରେ ଲେଖିଲେନି। ଆଉ ସେ କଣ କଲେ, ତାଙ୍କର ବଙ୍ଗାଳୀରେ ଲେଖିଲେ। ତାଙ୍କର ମାତୃଭାଷା ହଉଛି ବଙ୍ଗାଳୀ, ସେ ହଉଛନ୍ତି ବଙ୍ଗଳାର ଲୋକ। ହେଲେ ତାଙ୍କୁ ବହୁତ ଲୋକ କଟକରେ 1963 ମସିହାରେ ଜୁନରେ କଟକରେ ଗୋଟେ ସଭା ହେଇଥିଲା। ହେଲେ କିଛି ଲୋକ ତାଙ୍କୁ ପଚାରିଲେ ଯେ ଆପଣ ତ କେତେ ସୁନ୍ଦର ଓଡ଼ିଆ ଭାଷାରେ ଲେଖୁଥିଲେ, ଓଡ଼ିଆ ଭାଷାରେ ଖ୍ୟାତି ଅର୍ଜନ କରିଛନ୍ତି, ଓଡ଼ିଆ ଭାଷାରେ ଆପଣଙ୍କର ବହୁତ ପାଠକ ଅଛନ୍ତି, ଯୋଉମାନଙ୍କର ପାଠକ ମହଲରେ ଆପଣ ଆଦୃତ ଅଛନ୍ତି, ତାହେଲେ ଓଡ଼ିଆ ଭାଷାକୁ ଛାଡିକି ଆପଣ କାହିଁକି ବଙ୍ଗଳାରେ ଲେଖିଲେ? ହେଲେ ସେ କହିଥିଲେ ଯେ ତାଙ୍କର ମାତୃଭାଷା ହଉଛି ବଙ୍ଗଳା, ହେଲା, ତାଙ୍କର ମାତୃଭାଷା ହଉଛି ବଙ୍ଗଳା। ହେଲେ ସେଇ ଭାଷାରେ ବା ବଙ୍ଗଳା ଭାଷାରେ ତାଙ୍କର ଯୋଉ ସ୍ୱାଭାବିକ ସ୍ଫୂର୍ତ୍ତି ହେବ, ତ ସ୍ୱତଃ ଯୋଉ ଆଗ୍ରହ ହେବ ବା ତାମାନେ ଲେଖିବା ପାଇଁ ଯୋଉ ତାଙ୍କର ଭାଷା ବାହାରିବ ବା ଯୋଉ ଶବ୍ଦାବଳୀ ତାଙ୍କର ସେ ପ୍ରୟୋଗ କରିବେ, ସେଥିରେ ତାଙ୍କର ନିଜର ମାତୃଭାଷାରେ ଯେତିକି ହେବ ଓଡ଼ିଆ ଭାଷାରେ ସେତିକି ହେଇପାରିବ ବୋଲି ସେ କଳ୍ପନା କରିପାରିଲେନି। ସେ ଭାବିଲେ ଯେ ମୁଁ ବଙ୍ଗଳା ଭାଷାରେ ଯଦି ଲେଖିବି, ମୁଁ ନିଶ୍ଚିତ ଭାବରେ ଆଉ ଟିକେ ଅଧିକ ଭଲ ଭାବରେ ଲେଖିବି, ଆହୁରି ଭଲ ଭାବରେ ଲେଖିବି, ଆହୁରି ମୁଁ ଶବ୍ଦାବଳୀର ପ୍ରୟୋଗ କରିପାରିବି, ଆଉ ମୋର ତାମାନେ ଭାବନାଟାକୁ ମୁଁ ଆହୁରି ପ୍ରକୃଷ୍ଟ ରୂପରେ ମୁଁ ତାମାନେ କଣ କରିବି ନା ରୂପ ଦେଇପାରିବି। ତେଣୁକରି ସେ ତାମାନେ କଣ କଲେ ନା ତାଙ୍କର ଓଡ଼ିଆ ଭାଷାକୁ ଛାଡିକି ତାଙ୍କର ମାତୃଭାଷାକୁ ସେ ଫେରିଗଲେ। ହେଲା, ନିଜକୁ ପ୍ରକାଶ କରିବା ପାଇଁ ମାତୃଭାଷା ସବୁଠାରୁ ସହଜ ଆଉ ସ୍ୱାଭାବିକ ମାଧ୍ୟମ, ଏଥିରେ କିଛି କହିବାର ନାହିଁ। ହେଲେ ପିଲାମାନେ ଦେଖ, ତୁମେମାନେ ବି ଏଇ କଥାଟାକୁ ଭଲ ଭାବରେ ହୃଦୟଙ୍ଗମ କରିପାରୁଥିବ ଯେ ନିଜକୁ ପ୍ରକାଶ କରିବା ପାଇଁ, ନିଜର ଭାବନାଟାକୁ ପ୍ରକାଶ କରିବା ପାଇଁ ସବୁଠୁ ସହଜ ଆଉ ସ୍ୱାଭାବିକ ମାଧ୍ୟମ ହଉଛି ଆମର ମାତୃଭାଷା। ଆମର ମାତୃଭାଷାରେ ଆମେ ଯଦି କଥା କହୁଥିବା, ଅନର୍ଗଳ ଗପି ଦେଇଯିବା। କିଏ ଯଦି ତମ ସାଙ୍ଗରେ ଗୋଟେ ହିନ୍ଦୀ ଭାଷାରେ କଥା ହଉଛି ବା ବଙ୍ଗଳା ଭାଷାରେ କଥା ହଉଛି ବା ଅନ୍ୟ କୌଣସି ଭାଷାରେ କଥା ହଉଛି, ତୁମେ ଯଦିଓ ବୁଝିପାରୁଛ କୋଉ ଭାଷାକୁ, କିନ୍ତୁ ଯେତେବେଳେ ତା ସାଙ୍ଗରେ କଥା ହଉଛ, ତୁମେ ଦେଖୁଥିବ, ମାର୍କ କରୁଥିବ, ଯଦି ମନେକର କେହି ତୁମ ସାଙ୍ଗରେ ହିନ୍ଦୀରେ କଥା ହଉଛି ବା ଅନ୍ୟ ଭାଷାରେ କଥା ହଉଛି, ତୁମର ଅଟୋମେଟିକାଲି ଧୀରେ ଧୀରେ କଣ ହବ ନା ନିଜର ମାତୃଭାଷାର କିଛି ଓଡିଆ ଶବ୍ଦ ତୁମର ମୁହଁରୁ ବାହାରି ଯାଉଥିବ ବା ତୁମେ ସେତେ ଫ୍ଲୁଏଣ୍ଟଲି ତୁମେ ଅନ୍ୟ ଭାଷାଟାକୁ କହିପାରିବ ନାହିଁ ବା ନିଜର ମନର ଭାବଟାକୁ ନିଜ ଭାଷାରେ ଯେତେବେଳେ ପ୍ରକାଶ କରିବ, ଯେତେ ସୁନ୍ଦର ଭାବରେ ପ୍ରକାଶ କରିପାରିବ ବା ମନର ଭାବଟାକୁ ଅନ୍ୟ ଆଗରେ ଥୋଇପାରିବ, ଅନ୍ୟ ଭାଷାରେ ତୁମେ ସେତିକିଟା ପ୍ରକାଶ କରିପାରିବ ନାହିଁ। ଆଜି ଆମେ ଏତିକି ଆଲୋଚନା କରିବା। ତାପରେ ପୁଣି ନେକ୍ସଟ କ୍ଲାସରେ ଆମେ ଆଗକୁ ଯିବା। ଏଠି କିଛିଟା ଆମେ କଷ୍ଟ ଶବ୍ଦ ନେଇଛୁ, ଯେମିତି ଦେଖ ବିବାଦ। ଫାର୍ଷ୍ଟ ଆମେ ପଢିଥିଲେ ଯେ ଆମର ଭାଷା ବିବାଦ ବା ଭାଷାରେ ଯୋଉ ସଂଘର୍ଷ ହେଉଛି, ହିନ୍ଦୀ ଆଉ ଇଂରାଜୀ ଭାଷାର ବିବାଦ, ମାନେ ଭାଷାକୁ ନେଇକି ଆମର ସଂଘର୍ଷ। ଅନ୍ନ ବସ୍ତ୍ର, ଖାଦ୍ୟ ଆଉ ବସ୍ତ୍ର। ସ୍ୱଦେଶୀ, ନିଜ ଦେଶରେ ତିଆରି। ଗାନ୍ଧିଜୀ, ଗାନ୍ଧିଜୀଙ୍କର ଏଠି ପରିଚୟ ଦେଇଛି, ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଆମର ଭାରତର ବିଶିଷ୍ଟ ଜନନାୟକ, ଯିଏକି ଅହିଂସା ମାଧ୍ୟମରେ ଆମର ଅହିଂସା ଆନ୍ଦୋଳନରେ ଭାରତର ଗୋଟେ ଐତିହାସିକ ପରିବର୍ତ୍ତନ କରିଥିଲେ, ଐତିହାସିକ ସ୍ୱାଧୀନତା ଆମର ଭାରତ ଲାଭ କରିଥିଲା। ତାଙ୍କର ପୁରୋଧା ବା ଆମର ଜାତିର ପିତା ହେଉଛନ୍ତି ମହାତ୍ମା ଗାନ୍ଧୀ। ମାତୃସ୍ତନ୍ୟ, ମା କ୍ଷୀର। ଅଜ୍ଞାନ, ଜ୍ଞାନହୀନ। ଉଧେଇ ପାରିବ ନାହିଁ, ବରଗଛ ତଳେ ବରକୋଳି ଉଧେଇ ପାରିବ ନାହିଁ, ତିଷ୍ଠି ପାରିବ ନାହିଁ ବା ବଢି ପାରିବ ନାହିଁ। ବାରଣ, ମନା। ଆମଦାନୀ, ବାହାରୁ ଅଣାଯିବା। ହିବ୍ରୁ, ଇସ୍ରାଏଲର ଭାଷା। ବର୍ଜନ, ତ୍ୟାଗ। ପଦସ୍ଥ, ପଦର ଅଧିକାରୀ, ଉଚ୍ଚ ପଦସ୍ଥ କର୍ମଚାରୀ ଆମେ ଯୋଉ କହୁଛୁ ବା ବିଭିନ୍ନ ପଦବୀରେ ରହିଥିବା ଅଧିକାରୀ ବା ଅଫିସର। କ୍ଷୁଦ୍ର, ଛୋଟ। ଏବେ କିଛି ପ୍ରଶ୍ନ ଆମେ ଆଲୋଚନା କରିବା। ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି ପ୍ରାବନ୍ଧିକଙ୍କର କେଉଁ ପୁସ୍ତକରୁ ସଂଗୃହୀତ? ଆମର ପ୍ରାବନ୍ଧିକଙ୍କର
ଓଡ଼ିଆ କେବେ।
ଭେରି ଗୁଡ, ଓଡ଼ିଆ କେବେ।
ଓଡ଼ିଆ କେବେ।
ଓଡ଼ିଆ କେବେ, ଭେରି ଗୁଡ। ନେକ୍ସଟ ଦେଖ, ଅନ୍ନ ବସ୍ତ୍ର ପରି ମଣିଷର ଆଉ କେଉଁଟି ଆବଶ୍ୟକ?
ଭାଷା।
ଜାମବାହାଲ ହାଇସ୍କୁଲ।
ଭାଷା।
ଭାଷା, ହଁ, ଭେରି ଗୁଡ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଯିବା। ତଳ ଲିଖିତ କେଉଁଟି ଜନତାର ଆମର ପ୍ରଥମ ପ୍ରୟୋଜନ?
ଆଞ୍ଚଳିକ ଭାଷା।
ଆଞ୍ଚଳିକ ଭାଷା, ହଁ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଗାନ୍ଧିଜୀଙ୍କ ଆଞ୍ଚଳିକ ଭାଷା, କାରଣ ଆମେ ଆଞ୍ଚଳିକ ଭାଷାରେ ହିଁ ଆମର ଭାଷା ବିନିମୟ ବା ଆମର ଭାବ ବିନିମୟ କରୁଛେ। ତାପରେ ଦେଖ, ଗାନ୍ଧିଜୀଙ୍କ ମତରେ କେଉଁ ଭାଷାଟି କେନ୍ଦ୍ରର ମୁଖ୍ୟ ଭାଷା ହେବା ଉଚିତ?
ଓଡ଼ିଆ।
ସଂସ୍କୃତ, ହିନ୍ଦୀ, ଓଡ଼ିଆ, ଗୁଜୁରାଟୀ। କେନ୍ଦ୍ରର ମୁଖ୍ୟ ଭାଷା, ରାଜ୍ୟର ଭାଷା ନୁହେଁ, କେନ୍ଦ୍ରର। ହିନ୍ଦୀ।
ହିନ୍ଦୀ।
ହଁ, ହିନ୍ଦୀ ଭାଷା, କାରଣ ଆମର ଭାରତର ଅଧିକାଂଶ ରାଜ୍ୟର ଲୋକମାନେ ହିନ୍ଦୀ ଭାଷାଟା ବୁଝିପାରନ୍ତି ଆଉ କହିପାରନ୍ତି। ନେକ୍ସଟ ଦେଖ, କାହାକୁ ଦେଶଭକ୍ତ କୁହାଯାଏ? ଯାହାର ମାତୃଭାଷା ପ୍ରତି ମମତା ନାହିଁ, ଯାହାର ମାତୃଭାଷା ପ୍ରତି ମମତା ଅଛି।
ଯାହାର ମାତୃଭାଷା ପ୍ରତି ମମତା ଅଛି।
ହଁ, ଯାହାର ମାତୃଭାଷା ପ୍ରତି ମମତା ଅଛି। ନେକ୍ସଟ, ଅର୍ଥନୀତି କ୍ଷେତ୍ରରେ ଗାନ୍ଧିଜୀ କଣ ବର୍ଜନ କରିବାକୁ ଡାକ ଦେଇଥିଲେ? ଆଉ ଅଲଗା ସ୍କୁଲ ନେବ। ସ୍ୱଦେଶୀ ସ୍ୱକାର୍ଯ୍ୟ, ବିଦେଶୀ ଘରର କାର୍ଯ୍ୟ। ଅର୍ଥନୀତି କ୍ଷେତ୍ରରେ ମାନେ ଆମେ ଯଦି କଣ ବର୍ଜନ କରିବା ବା କଣ ତ୍ୟାଗ କରିବା, ବିଦେଶୀ ଜିନିଷ ଆମେ ଯଦି ବର୍ଜନ କରିବା ଏବଂ ସ୍ୱଦେଶୀ ଜିନିଷ ଯଦି ଆମେ ଗ୍ରହଣ କରିବା, ତେବେ ଆମ ଦେଶର ଉନ୍ନତି ହେବ। ଏବେ ଦୀପାବଳି ପର୍ବ ଆସୁଛି, ତୁମେ ଚାଇନାର ଜିନିଷ ନ ନେଇକି ଆମେ ଯଦି ବେଶୀ ଆମର କୁଟୀର ଶିଳ୍ପ ବା ଆମର ଯୋଉ ମାଟି ଦୀପ ହେଲା ବା ବିଭିନ୍ନ ପ୍ରକାର ଆମ ଦେଶରେ ତିଆରି ହେଇଥିବା ଜିନିଷକୁ ଆମେ ଯଦି ବ୍ୟବହାର କରିବା, ତେବେ ନିଶ୍ଚିତ ରୂପେ ସେଇ ପରିବାରର ମଧ୍ୟ କିଛିଟା ଆର୍ଥିକ ଲାଭ ହେଇପାରିବ। ଏଇ କଥାଟାକୁ ଗାନ୍ଧିଜୀ ବହୁ ବର୍ଷ ଆଗରୁ ଅନୁଭବ କରିଥିଲେ। ଆଉ ସେଥିପାଇଁ ସେ ବିଦେଶୀ ବର୍ଜନ ତ୍ୟାଗ କରିକି ସ୍ୱଦେଶୀ ଜିନିଷ ଗ୍ରହଣ କରିବା ପାଇଁ ପିଲାମାନେ ବୁଝେଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ, ଛୋଟକୁ ରକ୍ଷା କରିବାକୁ ହେଲେ କାହାକୁ ବାରଣ କରିବାକୁ ହେବ? ବଡକୁ, ସାନକୁ, ଛୋଟ ଓ ବଡକୁ, କାହାକୁ ନୁହଁ? ବଡକୁ ଆମେ ବାରଣ କରିବାକୁ ହେବ। ହେଲେ ଆମେ ଯଦି ବଡକୁ ଯଦି ଆମେ ଗ୍ରହଣ କରିବା ଆଉ ଛୋଟକୁ ଯଦି ଆମେ ମହତ୍ଵ ଦେବା ନାହିଁ, କାଳକ୍ରମେ କଣ କରିବ ନା ଯୋଉ ଛୋଟ ଛୋଟ ଶିଳ୍ପ ବା ଛୋଟ ଛୋଟ ବ୍ୟବସାୟ ଗୁଡିକ ସେମାନେ ନିଶ୍ଚିତ ରୂପେ କ୍ଷତିରେ ପଡିବେ, ଆଉ ବଡ ମାନେ ଧନୀ ଆହୁରି ଧନୀ ହେବ, ଆଉ ଗରିବ ଆହୁରି ଗରିବ ହେବ। ମନୁଷ୍ୟର କେଉଁ ଭାଷାରେ କାମ କରିବା ପାଇଁ ଆପେ ଆପେ ଆଗ୍ରହ ଆସେ?
ମାତୃଭାଷା।
ମାତୃଭାଷାରେ। ନେକ୍ସଟ, ଅନ୍ନଦା ଶଙ୍କର ରାୟଙ୍କର ଜନ୍ମ କେଉଁ ଜିଲ୍ଲାରେ ହେଇଥିଲା?
ଢେଙ୍କାନାଳ।
ଢେଙ୍କାନାଳ। ଅନ୍ନଦା ଶଙ୍କର ରାୟ ପରବର୍ତ୍ତୀ ସମୟରେ କେଉଁ ଭାଷାରେ ଲେଖିଥିଲେ?
ବଙ୍ଗଳା।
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 ହଁ, ଭେରି ଗୁଡ ପିଲାମାନେ। ଏବେ ତୁମର ଲାଇବ୍ରେରୀରେ ଖୋଜିବ ଯେ ଅନ୍ନଦା ଶଙ୍କର ରାୟଙ୍କର ଯଦି କିଛି ଲେଖା ଅଛି ତାହେଲେ ବାହାର କରିଥିବ ବା ପଢିଥିବ ବା କିଛିଟା ଲେଖା ସଂଗ୍ରହ କରିଥିବ, ଯୋଉଟା ନେକ୍ସଟ କ୍ଲାସରେ ଆମେ ଡିସ୍କସନ କରିବା ପୁଣି।
Thank you, ma'am.
Thank you, ma'am.
ଆଉ ଗୋଟେ ଦେଖ, ଏଇଟା ଗୋଟେ ତମକୁ ଗୃହ କାର୍ଯ୍ୟ ଦଉଛି। ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା ହିଁ ପ୍ରକୃତ ମାଧ୍ୟମ, ଉକ୍ତିଟିର ସତ୍ୟତା ପ୍ରତିପାଦନ କର। ଜନତାର ସାମୂହିକ ଶିକ୍ଷା ପାଇଁ ମାନେ ଗୋଟେ ଅଧିକାଂଶ ଲୋକମାନଙ୍କର ଶିକ୍ଷା ପାଇଁ ମାତୃଭାଷା ହିଁ ସର୍ବୋତ୍କୃଷ୍ଟ ମାଧ୍ୟମ, ପ୍ରକୃତ ମାଧ୍ୟମ। ଯୋଉଟା ବୁଝେଇଥିଲି ଯେ ତାମାନେ ନିଜର ମାତୃଭାଷାରେ ଯେମିତି ନିଜର ଭାବଟାକୁ ସେମାନେ ପ୍ରକାଶ କରିବା ପାଇଁ ବା ନିଜର ମନର ପ୍ରକାଶ ଇଏ ଶବ୍ଦ ଗୁଚ୍ଛଟାକୁ ସେମାନେ ଗ୍ରହଣ କରିପାରିବେ ବା ଶିକ୍ଷାଟାକୁ ଯଦି ଆମେ ଆମର ମାତୃଭାଷାରେ ଦେବା, କେମିତି ଶୀଘ୍ର ଶିକ୍ଷା ଲାଭ କରିପାରିବେ ବା ଅଧିକାଂଶ ଲୋକମାନେ ଜଲ୍ଦି ଶିକ୍ଷିତ ହେଇପାରିବେ, ସେ ବିଷୟଟାକୁ ତୁମେ ବିଭିନ୍ନ ଉଦାହରଣ ମାଧ୍ୟମରେ ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା ହିଁ ପ୍ରକୃତ ମାଧ୍ୟମ, ଏଇ କ୍ୱେଶ୍ଚନଟା ବି ବୋର୍ଡରେ ବହୁତ ପଡେ। ତେଣୁକରି ତୁମେ ଲେଖିବ, ତାମାନେ ଲେଖା ପ୍ରୋସେସଟା ତୁମର ଟିଚର ମାନଙ୍କୁ ଦେଖେଇବ, ନହେଲେ ନେକ୍ସଟ କ୍ଲାସରେ ଆମେ କିଛିଟା ଆଲୋଚନା ବି କରିବା। ଠିକ ଅଛି ପିଲାମାନେ, ଧନ୍ୟବାଦ।